ସାମ୍ବାଦିକ ପ୍ରମୋଦ ଦାସ ଉତ୍କଳ ସାମ୍ବାଦିକ ସଂଘର 25 ବର୍ଷ ଧରି ଜଣେ ସକ୍ରିୟ ସଦସ୍ୟ ଥିଲେ। ତିର୍ତ୍ତୋଲ ଓ ଏରସମା ବ୍ଲକରେ ଜିଲ୍ଲା ସଂଗଠନ ସୁଦୃଢ଼ କରିବା ପାଇଁ ପ୍ରଥମ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ବିୟୋଗ ଆମକୁ ଅତ୍ୟନ୍ତ ମର୍ମାହତ କରିଛି। ଜଗତସିଂହପୁର ଜିଲ୍ଲା ଶାଖା ତାର ଜଣେ ସକ୍ରିୟ ଯୋଦ୍ଧାକୁ ହରାଇଦେଲା। ତାଙ୍କର ବିୟୋଗରୁ ଆମେ ଏତେ ସହଜରେ ବିଶ୍ୱାସ କରିପାରୁନଥିଲେ ମଧ୍ୟ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛୁ। ଜଣେ ଯୋଦ୍ଧାଙ୍କର ବିୟୋଗରେ ମୋ ସଂଘର ସଦସ୍ୟମାନେ ଆଜି ଯେପରି ବିପଦ ସମୟରେ ଏକାଠି ହୋଇ ଏକତାର ପରିଚୟ ଦେଲେ, ମୁଁ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସ୍ୱର୍ଗତ ଦାସଙ୍କର ମରଶରୀରର କଟକ ପାରାଦୀପ ରାସ୍ତାର ଶାରଳା ରୋଡ଼ ଛକ ନିକଟରେ ଅପରାହ୍ନରେ ପହଞ୍ଚିବାରେ ସେଠାରେ ଦୀର୍ଘ ସମୟ ଧରି ଉପସ୍ଥିତ ଥିବା ଶତାଧିକ ସାମ୍ବାଦିକ ବନ୍ଧୁମାନେ 5 କିଲୋମିଟର ପର୍ଯ୍ୟନ୍ତ ଏକ ବିଶାଳ ରାଲି ଶୋଭାଯାତ୍ରାରେ ତାଙ୍କ ଗାଁ ମଣିଜଙ୍ଗା ପର୍ଯ୍ୟନ୍ତ ଯାଇ ଶେଷ ଦର୍ଶନ କରିଥିଲେ। ବାଟରେ ଶାରଳା ରୋଡ଼ ଛକ ସହିତ ତିର୍ତ୍ତୋଲ ବଜାର, ମଣିଜଙ୍ଗା ବଜାର, ମଣିଜଙ୍ଗା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କର ମର ଶରୀରରେ ପୁଷ୍ପାଞ୍ଜଳି ଅର୍ପଣ କରିବା ସହ ଶେଷରେ ଦର୍ଶନ କରିଥିଲେ। ପ୍ରମୋଦ ଦାସ ଅମର ରହେ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହୋଇ ଉଠିଥିଲା। ଏହି ଶୋଭାଯାତ୍ରାରେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ପ୍ରମୋଦ ବାବୁଙ୍କୁ ଭଲ ପାଉଥିବା ଜନସାଧାରଣମାନେ ସାମିଲ ମଧ୍ୟ ହୋଇଥିଲେ। ଏହି ଲୋକାରଣ୍ୟରୁ ହିଁ ପ୍ରମୋଦ ବାବୁଙ୍କର ବଳିଷ୍ଠ ଲୋକପ୍ରିୟତାର ପରିଚୟ ବାରି ହୋଇପଡ଼ୁଥିଲା। ଏଥିରୁ ପ୍ରମାଣିତ ହେଉଥିଲା, କେବଳ ରାଜନେତା ବା କ୍ଷମତାଶୀଳ ବ୍ୟକ୍ତିମାନଙ୍କର ଶୋଭାଯାତ୍ରାରେ ଲୋକଙ୍କ ଭିଡ଼ ଜମା ତାହା ନୁହେଁ, ଜଣେ ଦକ୍ଷ ସାମ୍ବାଦିକଙ୍କ ବିୟୋଗରେ ମଧ୍ୟ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯୋଗ ବି ଦିଅନ୍ତି। ପ୍ରମୋଦ ବାବୁଙ୍କର ବୃଦ୍ଧା ମା ଓ ବିଧବା ପତ୍ନୀଙ୍କ ସହ ଦୁଇ ନାବାଳକ ପୁଅ ରହିଛନ୍ତି। ସେ ପ୍ରଗତିବାଦୀ ନକ୍ଷତ୍ର ଜ୍ୟୋତି ଖବର କାଗଜ ସହ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱକାଳ ହେଲା ନକ୍ଷତ୍ର ନ୍ୟୁଜରେ ସାମ୍ବାଦିକତା କରି ଆସୁଥିଲେ। ତାଙ୍କର ବିୟୋଗ ଆମକୁ ଅତ୍ୟନ୍ତ ମର୍ମାହତ କରିଛି। ଏ ଗଣମାଧ୍ୟମ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ପ୍ରମୋଦ ବାବୁ ଅମର ରହିଥିବେ।
ତିର୍ତ୍ତୋଲ, ଏରସମା, କୁଜଙ୍ଗ ଏମିତି ସବୁଆଡ଼େ ନ୍ୟୁଜ୍ କରନ୍ତି। ସେଇଟା କେବଳ ମାନେ ତିର୍ତ୍ତୋଲ ବ୍ଲକ ନୁହେଁ, ଜଗତସିଂହପୁର ଜିଲ୍ଲା ପାଇଁ ତାଙ୍କ ଦେହାନ୍ତ ଅପୂରଣୀୟ କ୍ଷତି। ଆମେ ଦୀର୍ଘ 23 ବର୍ଷ ହେଲାଣି ସାଙ୍ଗ ହେଇକରି ମାନେ ତିର୍ତ୍ତୋଲ, ଜଗତସିଂହପୁର ନ୍ୟୁଜ୍ କରୁ, ତାଙ୍କ ସାଙ୍ଗରେ ସମ୍ପର୍କ। ଆଉ ଏମିତି ହଠାତ୍ ତାଙ୍କର ଅକାଳ ବିୟୋଗ ମାନେ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି।
ତିର୍ତ୍ତୋଲ ଅଞ୍ଚଳର ଜଣେ ବରିଷ୍ଠ, ଦକ୍ଷ, ନିର୍ଭୀକ ସାମ୍ବାଦିକ ଭାବେ ପ୍ରମୋଦ କୁମାର ଦାସ ସମଗ୍ର ଜଗତସିଂହପୁର ଜିଲ୍ଲାରେ ସୁପରିଚିତ ଏବଂ ତାଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ 1997 ମସିହାରୁ ଗଠିତ ହୋଇଥାଏ। ଏବଂ ଯେତେବେଳେ ପ୍ରଗତି ସେ ଏରସମ ପାଇଁ କାମ କରୁଥିଲେ, ମୁଁ ସେତେବେଳେ ପ୍ରଗତି ତିର୍ତ୍ତୋଲରେ କାମ କରୁଥିଲି। ସେ ଜଣେ ଅମାୟିକ, ବନ୍ଧୁବତ୍ସଳ ଏବଂ ଅତିଥିପ୍ରିୟ ବ୍ୟକ୍ତି ଥିଲେ ଏବଂ ତିର୍ତ୍ତୋଲ ସାମ୍ବାଦିକ ସଂଘକୁ ଏକଜୁଟ କରିବା ପରେ ଏବଂ ତାକୁ ତିର୍ତ୍ତୋଲ ସାମ୍ବାଦିକ ସଂଘରକୁ ଶକ୍ତିଶାଳୀ କରିବାରେ ତାଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କର ଏଇଭଳି ଏକ ଅକାଳ ବିୟୋଗ ଆମ ତିର୍ତ୍ତୋଲ ସାମ୍ବାଦିକ ସଂଘ ତଥା ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ଜଗତସିଂହପୁର ଜିଲ୍ଲା ଶାଖାକୁ ଦାରୁଣ ଧକ୍କା ଦେଇଛି। ଆମେ ଆଶା କରୁଛୁ, ମା ଶାରଳା, ପ୍ରଭୁ ଜଗନ୍ନାଥଙ୍କ କତିରେ ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ। ଆମେ ଏତିକି ପ୍ରାର୍ଥନା କରୁଛୁ।
ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ। ଏ ଅଞ୍ଚଳରେ ଅନେକ ଅନୁଷ୍ଠାନ ସହିତ ତାଙ୍କର ସମ୍ପର୍କ ଅଛି ଏବଂ ସମାଜ ସେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ଆଜି ଯେଉଁ ଦେହାନ୍ତ ଘଟିଛି, ସେ ଜଣେ ଦକ୍ଷ ସାମ୍ବାଦିକ। ଆମେ ଜଣେ ଭଲ ମଣିଷକୁ ଏବଂ ଜଣେ ସାମ୍ବାଦିକ, ଭଲ ସାମ୍ବାଦିକକୁ ହରେଇ ମର୍ମାହତ ଏବଂ ତାଙ୍କ ପରିବାର ଏବଂ ତାଙ୍କ ଆତ୍ମାର ସଦ୍ଗତି ହେବା ସହିତ ପରିବାରକୁ ଶାନ୍ତି ଏବଂ ସୁଖ, ସନ୍ତପ୍ତ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ମୁଁ ଏତିକି କାମନା କରୁଛି।
ଅମର ରହେ, ଅମର ରହେ।
ସାମ୍ବାଦିକ
ପ୍ରମୋଦ ଦାସ ଅମର ରହେ। ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ। ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ।